ଆସନ୍ତା 6ରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହା ଓଡ଼ିଶା ଦେଇ ଛତିଶଗଡ଼ ଯିବ। 6 ତାରିଖରେ ରାହୁଲ ଝାଡ଼ଖଣ୍ଡରୁ ଆସିବା ପରେ ସୀମାବର୍ତ୍ତୀ ବୀରମିତ୍ରପୁରରେ ତାଙ୍କୁ ସ୍ୱାଗତ କରାଯିବ। ରାହୁଲ ଗାନ୍ଧୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇ ଝାରସୁଗୁଡ଼ାରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ରାହୁଲଙ୍କ ଗସ୍ତ ସମୟରେ ସେ ରାଉରକେଲା, ପାନପୋଷ, ରାଜଗାଙ୍ଗପୁର, କୁତ୍ରା ଦେଇ ସୁନ୍ଦରଗଡ଼ରେ ପହଞ୍ଚିବେ। 7 ତାରିଖରେ ଝାରସୁଗୁଡ଼ାରେ ରାତ୍ରିଯାପନ କରି 8 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ ରାହୁଲଙ୍କ କାର୍ଯ୍ୟକ୍ରମ ରହିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି।
6 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବେ ବୀରମିତ୍ରପୁର ଏଣ୍ଟ୍ରି ପଏଣ୍ଟ ଏବଂ ବୀରମିତ୍ରପୁର ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାର ସେଇ ଜାଗାରେ ସେଠୁ ଆସିକରି ସେଠି ରହିବେ, ରାତ୍ରି ଯାପନ କରିବେ। 7 ତାରିଖ ଦିନ ସକାଳୁ ରାଉରକେଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମ ସରିଲା ପରେ ସେଠୁ ସେ ଆସିକରି ଆସିବେ ଆପଣଙ୍କର ରାଜଗାଙ୍ଗପୁର। ରାଜଗାଙ୍ଗପୁର ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପୁଣି ହେଇଯିବ କୁତ୍ରା, କୁତ୍ରାରୁ ବଡ଼ଗାଁ, ବଡ଼ଗାଁରୁ ସୁନ୍ଦରଗଡ଼।